बोले सियावर रामचंद्र जी भगवान की जय। ଭାଇମାନେ, ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ, ମନୁ ମହାରାଜ ଯେତେବେଳେ ବର ମାଗିଦେଲେ, ଭଗବାନ ଅନନ୍ୟ ଉପାୟ ହେଇକିରି କହିଲେ, "आप ସରିସ ଯୋଉ କਹਾਂ ଯାଇ, ନୃପ ତବ ତନୟ ହୋବ ମେ ଆଉ। ଆଚ୍ଛା, ଯେଉଁ ଗୋସ୍ୱାମୀ ଲେଖିଛନ୍ତି ତାକୁ ବହୁତ ଟୀକାକାର ମାନେ ବଡ଼ ସୁନ୍ଦର କଥା କହନ୍ତି। କହନ୍ତି, ଭଗବାନ କହିଲେ ମୁଁ ଜନ୍ମ ହେବିନି, ମୋର ଗର୍ଭବାସ ହେବନି, ମୁଁ ଆବିର୍ଭାବ ହେବି, ମୁଁ ଅବତରିତ ହେବି। ପ୍ରମାଣ କ'ଣ? ପ୍ରମାଣ ଏଇ ପଦ, ନୃପ ତବ ତନୟ ହୋବ ମେ ଆଇ। ମୁଁ ହେବି, ହବା ଆଉ ଜନ୍ମ ନେବା ୟା ଭିତରେ ପାର୍ଥକ୍ୟ ଅଛି। କିଛି ଜିନିଷ ଏଠି ନାହିଁ, ହଠାତ୍ କରି ମାନେ ଠିଆ ହେଇଗଲେ ଭଗବାନ। ଆମେ କହିବା ଭଗବାନ ଆବିର୍ଭାବ ହେଲେ, କିନ୍ତୁ ଜନ୍ମ ହେଲେ, ବଢ଼ିଲେ, ଆଗକୁ ଆସିଲେ। ଇଏ ତ ଜନ୍ମ ହେଲେ, ଇଏ ଗୋଟେ କ୍ରମ ଅନୁସାରେ ଚାଲିଲା। ଭଗବାନ କହିଲେ ହୋବ ମେ ଆଇ, ନୃପତବ ତନୟ ହୋବ ମେ ଆଇ। ରାଜା, ମୁଁ ତୋର ପୁଅ ହେଇ ଆବିର୍ଭୂତ ହେବି, ଅବତରିତ ହେବି, ଜନ୍ମ ହେବିନି। ଜନ୍ମ କଥା କହିନାହାନ୍ତି। ତାପରେ ମା ଶତରୂପାଙ୍କୁ ପ୍ରଭୁ ଚାହିଁଲେ, କହିଲେ, ମା, ମନୁ ମହାରାଜ ତ ବର ମାଗିଲେ, ତମେ ଚୁପଚାପ ବସ, ହାତ ଯୋଡ଼ିକିରି, ଆଖିରୁ ଆନନ୍ଦାଶ୍ରୁ ତମର ବୋହି ଯାଉଛି, ରୋମମୂଳ ଟାଙ୍କୁରି ଉଠୁଛି, ମୁଁ ଦେଖୁଛି ତମ କଣ୍ଠ ବାଷ୍ପ ଗଦଗଦ ହେଇଯାଉଛି, ମୁଁ ତୁମ ଶରୀରକୁ, ତୁମ ଭାବକୁ ଲକ୍ଷ୍ୟ କରୁଛି। ମା, କେତେ ଭାବ ତମର ଭଗବାନଙ୍କ ପ୍ରତି, ମୁଁ ଦେଖୁଛି, ମୁଁ ସନ୍ତୁଷ୍ଟ। ଆପଣ କ'ଣ ମାଗନ୍ତୁ? ଆଚ୍ଛା, ମା ଶତରୂପା ବଡ଼ ଚାଲାକ ଥିଲେ। କହିଲେ, ଯଦି ଅଲଗା ଜିନିଷ ମାଗିବି, ରାଜା କହିବେ କ'ଣ ଦୁଇ ଜଣ ଯାକ ଆସିଥିଲ ତପସ୍ୟା କରିବାକୁ, ସେ ପ୍ରକାର ମାଗିଲେ, ଆଉ କ'ଣ ପ୍ରକାର ଇଏ ମାଗିଲେଣି? ରାଜା କହିବେ କ'ଣ ଇଏ ପ୍ରକୃତରେ ସହଧର୍ମିଣୀ ନୁହେଁ କି? ମୋ ଧର୍ମ ସହିତ ଇଏ ସହମତ ହେଉନି। ଭଗବାନ କହିବେ, ଆରେ ଆରେ, ୟାର କ'ଣ ଗୋଟେ ଅଲଗା ରାସ୍ତା ଅଛି କି? ବଡ଼ ଚତୁରତାର ସହିତ ମା କହିଲେ, ପ୍ରଥମ କଥା କହିଲେ, ପ୍ରଭୁ, ଚତୁର ନୃପତି ଯୋ ବରୁ ମାଗା, ସୋଇ କୃପାଲ ମୋହି ଅତି ପ୍ରିୟ ଲାଗା। କହିଲେ, ରାଜା ଯୋଉ ବର ମାଗିଲେ ମୋତେ ଭାରି ପ୍ରିୟ ଲାଗିଲା, ଭାରି ବଢ଼ିଆ ଲାଗିଲା, ବଡ଼ ସୁନ୍ଦର ବର ମାଗିଛନ୍ତି, ମୁଁ ଆଉ ଅଲଗା କ'ଣ ମାଗିବି? ସୁନ୍ଦର କଥା ମାଗିଛନ୍ତି। କାହିଁକି କହୁଛନ୍ତି ଭଲ ବର ମାଗିଲେ ବୋଲି? ଆରେ, ଭଗବାନ ଯଦି ବର ଦେଲେ ଯେ ମୁଁ ପୁଅ ହେଇକି ତମର ଯିବି ବୋଲି, ଭଗବାନ ଯଦି କହିଲେ ଯେ ମୋ ଭଳିଆ ଆଉ କେହି ନାହାନ୍ତି, ତେଣୁ ମୁଁ ହିଁ ତୁମର ପୁଅ ହେବି, ତେଣୁ ରାଜା ଯେଉଁ ବର ମାଗିଲେ ଭଗବାନ ପୁଅ ହେଇକିରି ଆସନ୍ତୁ, ଭଗବାନ ତ ଆଉ ରାଜାଙ୍କଠୁ ଆବିର୍ଭାବ ହେବେନି, ଆବିର୍ଭାବ ହେବେ ମାଆଙ୍କଠୁ। ପ୍ରଥମ ସୁଖ, ସନ୍ତାନ ସୁଖ ଅନୁଭବ କରେ ମା। ଗୋଟେ ପିଲା ଜନ୍ମ ହେଲେ, ସେ ଜନ୍ମ ହେଲା ପରେ ବାପା ତାକୁ ଜାଣିବ, କିନ୍ତୁ ଜନ୍ମ ହେବାର 9 ମାସ, 8 ମାସ, 10 ମାସ ପୂର୍ବରୁ ମା ତାକୁ ଜାଣିଛି, ସେ ଗର୍ଭରେ ରହିଛି। ଆଗରୁ ମା ଜାଣିଛି, ପଛରେ ବାପା ଜାଣେ। ଆଉ ରାମାବତାର ତ ଭଗବାନ ଦିବ୍ୟ ଲୀଳା କରିଛନ୍ତି। ମା ଦର୍ଶନ କରିଛନ୍ତି ପ୍ରଥମେ, ବାପା କରିନାହାନ୍ତି। କୃଷ୍ଣାବତାରରେ ପ୍ରଥମେ ଦର୍ଶନ କରିଛନ୍ତି ବାପା, ମା ଚେତା ବୁଡ଼ିକିରି ପଡ଼ିଛନ୍ତି। କୃଷ୍ଣାବତାର କଥା ଆମେ ଯେତେବେଳେ ଯାଉ, ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲେ ମୂର୍ଚ୍ଛିତ। ମୂର୍ଚ୍ଛାରେ ପଡ଼ିଛନ୍ତି ମା ଦେବକୀ ସନ୍ତାନ ପ୍ରସବ କରି। କଳା କି ଗୋରା ଛୁଆ ହେଇଛି ଦେଖିନାହାନ୍ତି, ଚେତା ବୁଡ଼ିକିରି ପଡ଼ିଛନ୍ତି। ଦେଖିଲେ ବସୁଦେବ ପିଲାଙ୍କୁ ପ୍ରଥମେ। କୃପା ବାପାଙ୍କ ଉପରେ ସେଠି କରିଛନ୍ତି। ରାମାବତାରରେ ଆପଣ ସୁନ୍ଦର କଥା ଦେଖିବେ, ରାମ ଜନ୍ମ ପ୍ରସଙ୍ଗରେ ଭଗବାନ କୃପା ମାଙ୍କ ଉପରେ କରିଛନ୍ତି, ମା ଶତରୂପାଙ୍କର ଭାବ ଯୋଗୁଁ, ଦିବ୍ୟ ଭାବ ଯୋଗୁଁ। କାରଣ ମା ଶତରୂପା ସର୍ବପ୍ରଥମେ କହିଲେ, ମୋ ସ୍ୱାମୀ ଯେଉଁ ବର ମାଗିଛନ୍ତି, ମୋ ସ୍ୱାମୀ ଭାରି ଚତୁର, ଭାରି ସିଆଣିଆ, ବଢ଼ିଆ ବର ସେ ମାଗିଛନ୍ତି। ଚତୁର ବୋଲି କାହିଁକି କହୁଛନ୍ତି? ଆରେ, ଭଗବାନଙ୍କୁ ପୁଅ ହିସାବରେ ଯିଏ ମାଗୁଛି, ତାଠୁ ସିଆଣିଆ ଲୋକ ଆଉ କିଏ ଅଛି? ଭଗବାନ ଯାହାର ପୁଅ ହେଇକିରି ଆସିବେ, ଯିଏ କଥା କହୁଛି, ତାଙ୍କଠୁ ଚତୁର ଆଉ କିଏ ଅଛି? କହିଲେ, ଚତୁର ନୃପତି ଯୋ ବରୁ ମାଗା, ସୋଇ କୃପାଲ ମୋହି ଅତି ପ୍ରିୟ ଲାଗା। କହିଲେ, ହେ କୃପାମୟ ଭଗବାନ, ମାରି ମୋତେ ଭାରି ବଢ଼ିଆ ଲାଗିଲା ବରଟା। ମୋ ସ୍ୱାମୀ ଚତୁରତାର ସହିତ ଯେଉଁ ବର ମାଗିଲେ, ମୋତେ ଭାରି ଭଲ ଲାଗିଲା। କାରଣ ସନ୍ତାନ ଆପଣ ହେଇକିରି ଆସିଲେ ମୋ ଗର୍ଭକୁ ଆସିବେ ବା ମୋ ପାଖକୁ ଆସିବେ। ମୋର ଛୋଟ ପିଲା ସହିତ ବେଶୀ ସମ୍ପର୍କ ଥାଏ ମାଆର, ବାପାଙ୍କର କମ୍ ସମ୍ପର୍କ ଥାଏ। ପିଲାକୁ ଗାଧେଇ ପାଧେଇବ, ଖାଇବା ପିଇବାକୁ ଦେବ, ସଜେଇ ଦେବ, ସବୁ କାମ ମା କରେ। ଆଚ୍ଛା, ଭଗବାନ ଯଦି ସନ୍ତାନ ହେଇକିରି ଆସିବେ, ସ୍ତନ୍ୟପାନ କାହାର କରିବେ? ମାଆଙ୍କର କରିବେ। କହିଲେ, ମୋତେ ଏଥି ଯୋଗୁଁ ଭଲ ଲାଗୁଛି।
ଖେଳା ଲୀଳା ସବୁ ମୋ ପାଖରେ ହବ, ବଢ଼ିବ ତୁମେ ମୋ କୋଳରେ। ବର ମାଗୁଛନ୍ତି ବାପା, ଉପକାର ହବ ମୋର, ସବୁ ସୁଖ ମୁଁ ବେଶୀ ପାଇବି, ରାଜାଙ୍କଠୁ ସୁଖ ବେଶୀ ମୁଁ ଅନୁଭବ କରିବି। ମୋ ଗୋଟେ ପିଲା ଜନ୍ମ ହେଲେ ମାର ଅନ୍ତ ଫାଡ଼ିକିରି ସେ ଜନ୍ମ ହୁଏ ନାହିଁ, ମା ସହିତ କନେକ୍ସନ ହେଇଥାଏ, ବାପାଙ୍କ ସହିତ ନଥାଏ। କହିଲେ ଏ ସବୁ ମୁଁ ଅନୁଭବ କରିବି, ଆଉ ଜନ୍ମ ସାରା ଭଗବାନଙ୍କୁ ମୁଁ ଦେଖିବି ଆପଣଙ୍କୁ। ରାଜା ଭାରି ସିଆଣି ଆଇ ବର ମାଗିଲେ, ଆଉ ଆମେ ତ ଦମ୍ପତି, ଆମ ଦି ଜଣଙ୍କର ୟା ଦ୍ୱାରା କଲ୍ୟାଣ ହବ। ସେ ଯୋଉ ବର ମାଗିଛନ୍ତି ଭାରି ବଢ଼ିଆ ବର ମାଗିଛନ୍ତି। ଜଗତରେ ସବୁବେଳେ ମୋ ନାଁ ରହିବ, ମୁଁ ଭଗବାନଙ୍କର ମା ବୋଲି। ଆପଣ ମୋ ଗର୍ଭରୁ ଜନ୍ମ ହୁଅନ୍ତୁ କି ଆବିର୍ଭାବ ହୁଅନ୍ତୁ, ସଂସାର ତ ଜାଣିବ ଯେ ମୁଁ ଆପଣଙ୍କର ମା ବୋଲି, ଭଗବାନଙ୍କର ମୁଁ ମା ବୋଲି। ତେଣୁ ଚତୁର ନୃପତି ଯୋ ବରୁ ମାଗା, ସୋଇ କୃପାଲ ମୋହି ଅତି ପ୍ରିୟ ଲାଗା। ଭଗବାନ କହିଲେ, ମା, ତମ କଥାରୁ ଯାହା ଜଣାପଡ଼ୁଛି ତମ ମନ ଭିତରେ କିଛି ଗୋଟେ ଅଭିଳାଷ ବୋଧେ ଥିଲା, କାରଣ ତମେ କହୁଛ ରାଜା ଯୋଉ ବର ମାଗିଲେ ମତେ ଭାରି ଭଲ ଲାଗିଲା। ୟା ଅର୍ଥ ତମ ମନ ଭିତରେ କିଛି ଆଉ ଇଏ ଅଛି କି, ଗୋପନୀୟ ଅଛି କି, କିଛି କହିବାକୁ ଚାହୁଁଛ, ତମେ କହିପାରୁନ କି? କହିଲେ ପ୍ରଭୁ ନା, ସେମିତି କିଛି ନାହିଁ। ତେବେ ଦେବେ ଯଦି? କହିଲେ ନାଇଁ ନାଇଁ, ମାଗ, ଯାହା କହିବ ମୁଁ ଦେଇପାରିବି, କିଛି ଚିନ୍ତା ନାହିଁ। ତମେ ବି ତପସ୍ୟା କରିଛ, ରାଜା ବର ମାଗିଲେ ମାଗିଲେ, କିଛି ଚିନ୍ତା ନାହିଁ। ସମସ୍ତଙ୍କର ବ୍ୟକ୍ତିଗତ ଇଚ୍ଛା ଅଛି, ତମର କିଛି ଇଚ୍ଛା ଅଛି ଯଦି କିଛି ମାଗୁଛ ମାଗ ମାଗ, କିଛି ଚିନ୍ତା ନାହିଁ, ମୁଁ ସବୁ କିଛି ଦେଇପାରିବି। କହିଲେ ଠିକ ଅଛି ପ୍ରଭୁ, ଯଦି ଦେବେ ମୁଁ ରାଜାଙ୍କ ବର ଛଡ଼ା ଅନ୍ୟ କିଛି ମାଗୁନାହିଁ। କିନ୍ତୁ ରାଜା ତ କହିଲେ ଯେ ଆପଣ ପୁଅ ହେଇକିରି ଆସିବେ, ଆପଣ ପୁଅ ହେଇକିରି ଆସନ୍ତୁ, କିନ୍ତୁ ସୋଇ ସୁଖ ସୋଇ ଗତି ସୋଇ ଭଗତି ସୋଇ ନିଜ ଚରଣ ସନେହୁ ସୋଇ ବିବେକ ସୋଇ ରହନି ପ୍ରଭୁ ହମହି କୃପା କରିଦେହୁ, ହମହି କୃପା କରିଦେହୁ। କହିଲେ ପ୍ରଭୁ, ଯେ ନିଜ ଭଗତ ନାଥ ତବ ସୋ ସୁଖ ପାୱଇ ସୋ ସୁଖ ଲଇ। ସେ ଆପଣଙ୍କ ବାପା ହୁଅନ୍ତୁ, ମୋର ଚିନ୍ତା ନାହିଁ, ମୁଁ ମା ହେଲେ କିନ୍ତୁ ଗୋଟିଏ କଥା ଅଧିକା ହେବ, ଆପଣ ହେଉଛନ୍ତି ଭଗବାନ, ମୁଁ ହେଉଛି ଭକ୍ତ। ସୋ ସୁଖ ପାବଇ ସୋ ସୁଖ ଲହଇ। ମୁଁ ମା ସହିତ ଭକ୍ତ ହେବାର ସୁଖକୁ ଅନୁଭବ କରିବି, ଭକ୍ତ ହେବାର ସୁଖକୁ ପାଇବି। ଆପଣ ମୋ ପ୍ରଭୁ, ଏକଥା ମୁଁ ଜାଣୁଥିବି। ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ ଅଛି, ଯେଉଁ ସୁଖ ଅଛି, ସୋଇ ସୁଖ ସୋଇ ଗତି ସୋଇ ଭଗତି, ସେଇଭଳିଆ ଭକ୍ତି। ସୋଇ ନିଜ ଚରଣ ସନେହୁ, ଆପଣ ପୁଅ ହୁଅନ୍ତି ଚିନ୍ତା ନାହିଁ, କିନ୍ତୁ ଆପଣଙ୍କ ଚରଣାର ବିନ୍ଦରେ ମୋର ପ୍ରେମ ଭାବ ରହିଥିବ। ସୋଇ ବିବେକ, ମୋ ମନରେ ବିବେକ ଥିବ, ଆପଣ ଭଗବାନ, ମୁଁ ଭକ୍ତ। ସୋଇ ରହନି ପ୍ରଭୁ, ମୁଁ ସେଇଭଳିଆ ରହିବାକୁ ଚାହୁଁଛି, ଭକ୍ତ ଭାବରେ ରହିବାକୁ ଚାହୁଁଛି। ହମହୁ କୃପା କରିଦେଉ, ହମହି କୃପା କରିଦେଉ, କୃପା କରି ଏତିକି ମୋତେ ଦିଅନ୍ତୁ। ଏ ଦୋହାରେ ଗୋସ୍ୱାମୀ 6 ଥର ସୋଇ ସୁଖ ସୋଇ ଶବ୍ଦକୁ ବ୍ୟବହାର କରିଛନ୍ତି। ଶ୍ରୀମଦ ଭାଗବତରେ ସତ୍ୟ ଶବ୍ଦକୁ ଦେବତାମାନେ ଯେତେବେଳେ କରିଛନ୍ତି ସ୍ତୁତି, ଗର୍ଭସ୍ତୁତି, ସେତେବେଳେ ସତ୍ୟ ଶବ୍ଦକୁ 9 ଥର ବ୍ୟବହାର କରାଯାଇଛି। ଏଠି ସୋଇ ଶବ୍ଦକୁ 6 ଥର ବ୍ୟବହାର କରାଯାଇଛି। କାହିଁକି କଲେ 6 ଥର ବ୍ୟବହାର କ'ଣ ପାଇଁ କଲେ? ଦେଖନ୍ତୁ, ଇଏ ଶ୍ରୀରାମଚରିତ ମାନସ ଗୋଟେ ତାତ୍ତ୍ୱିକ ପ୍ରସଙ୍ଗ, ତାତ୍ତ୍ୱିକ ଆଲୋଚନା। ଦଶରଥ ମହାରାଜ ଯେତେବେଳେ ସ୍ୱଧାମ ଗମନ କଲେ, ଯେତେବେଳେ ସ୍ୱର୍ଗ ଗମନ କଲେ, ଯେତେବେଳେ ତାଙ୍କ ପିଣ୍ଡରୁ ପ୍ରାଣ ଛାଡ଼ିଗଲା, ସେତେବେଳେ କ'ଣ ହେଇଥିଲା? ରାମଙ୍କ ନାଁ କେତେ ଥର ନେଇଥିଲେ? କହିଲେ ରାମ ରାମ କହି ରାମ କହି ରାମ ରାମ କହି ରାମ, 6 ଥର ରାମ ନାମ ନେଇଥିଲେ। ଏଠି 6 ଥର ଶୋଇ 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 ଶବ୍ଦର ଅର୍ଥ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ, ସେଇ ସମ୍ପର୍କ, ସେଇ ସମ୍ପର୍କ, ସେଇ ସମ୍ପର୍କ। ଦଶରଥ ମହାରାଜ 6 ଥର ରାମ ନାମ ଉଚ୍ଚାରଣ କରି ପିଣ୍ଡରୁ ପ୍ରାଣ ପଳେଇଗଲା। ଆଜି ବର ମାଗିଲା ବେଳକୁ ମା ଆପଣ ଗଣନ୍ତୁ, ଆପଣ ଦେଖନ୍ତୁ, କାଲକୁଲେସନ କରନ୍ତୁ, ମା ଶତରୂପା କି ଦିବ୍ୟ ଭାବନା ତାଙ୍କ ମନ ଭିତରେ ଥିଲା। କହିଲେ ଶୋଇ ସୁଖ ଶୋଇ ଗତି ଶୋଇ ଭଗତି ଶୋଇ ନିଜ ଚରଣ ସନେହୁ ଶୋଇ ବିବେକ ଶୋଇ ରହନି ପ୍ରଭୁ ହମହି କୃପା କରିଦେଉ, ଆମଇ କୃପା କରିଦେଉ। ସୋଇ ଶବ୍ଦ ଭଗବାନଙ୍କ ଉଦ୍ଦେଶ୍ୟରେ 6 ଥର ବ୍ୟବହାର କରିଛନ୍ତି ମା ଶତରୂପା। ଭଗବାନ ମୁଚୁକେଇ ମୁଚୁକେଇ ହସିଲେ, ବରଦ ହସ୍ତ ତାଙ୍କର ଉପରକୁ ଟିକେ ଉଠିଗଲା। କହିଲେ, ମା ତୁ ବିବେକ ଅଲୌକିକ ତୋରେ, କବହୁ ନ ମିଟିହି ଅନୁଗ୍ରହ ମୋରେ। କହିଲେ, ମା ତୋର ବିବେକ ହଉଛି ଅଲୌକିକ ବିବେକ, ମା ତୁ ବିବେକ ଅଲୌକିକ ତୋରେ। ଆଉ ଗୋଟେ କଥା ଶୁଣ ମା, କବହୁ ନ ମିଟିହି ଅନୁଗ୍ରହ ମୋରେ, କେତେବେଳେ ମୋର ଅନୁଗ୍ରହ ତୋ ଉପରୁ କଟିବ ନାହିଁ। ସମ୍ପୂର୍ଣ୍ଣ ଜୀବନଚର୍ଯ୍ୟା ଭିତରେ, ଜୀବନ କାଳ ଭିତରେ ସବୁବେଳେ ଭଗବାନଙ୍କ ଅନୁଗ୍ରହ ତୋ ଉପରେ ଥିବ। ତୁ ଯୋଉ ବର ମାଗିଲୁ ସେ ବର, ସେ ଯୋଉ ଭାବ, ସେ ଯୋଉ ଭକ୍ତି, ମୁଁ ଏତେ ସନ୍ତୁଷ୍ଟ, ମୁଁ ତୋତେ ଅଧିକାଏ ବରଦାନ କରୁଛି। କବହୁ ନ ମିଟି ଅନୁଗ୍ରହ ମୋରେ। ବେଳେବେଳେ ଭଗବାନ ଭକ୍ତଙ୍କୁ ଅନୁଗ୍ରହ କରନ୍ତି, କିନ୍ତୁ ସେ ଅନୁଗ୍ରହ, ସେ କୃପା ସବୁବେଳେ ନଥାଏ। ଇଏ ଯୋଉ କୁରୁକ୍ଷେତ୍ର ଯୁଦ୍ଧ ଭିତରେ ଅର୍ଜୁନଙ୍କୁ ଅନୁଗ୍ରହ କରିଦେଲେ। ଅର୍ଜୁନଙ୍କୁ ଅନୁଗ୍ରହ କଲା ପରେ ପୁରା ଗୀତାର ଜ୍ଞାନ ଦେଇଦେଲେ। ମହାଭାରତ ଯୁଦ୍ଧ ଶେଷ ହେଲା ପରେ ଏ ଯୋଉ ଗୀତା ଜ୍ଞାନର ଅଧିକାରୀ ଅର୍ଜୁନ ହେଇଥିଲେ, ଭୁଲ କାମ କିଛି କରିନାହାନ୍ତି? ଆପଣ ବିଚାର କରନ୍ତୁ ତା କାରଣ କ'ଣ? ସେତେବେଳେ ଅନୁଗ୍ରହ ଥିଲା, ମହାଭାରତ ଯୁଦ୍ଧର ଅନୁଗ୍ରହ ଥିଲା, ତାପରେ ସେ ଅନୁଗ୍ରହ ରହିଲାନି। ଆଜି ଭଗବାନ କହିଲେ, କେତେବେଳେ ବି ମୋ ପ୍ରତି ଅନୁଗ୍ରହ କଟିବ ନାହିଁ, ହଟିବ ନାହିଁ, ସବୁବେଳେ ତୁ ମୋ ଦ୍ୱାରା ଅନୁଗୃହୀତ ହେଇକି ରହିବୁ। ଭକ୍ତବତ୍ସଳ ଭଗବାନ ମାଙ୍କୁ ଏଡ଼େ ସୁନ୍ଦର ଭାବରେ କହିଦେଲେ। ଆମର ତ କୁହାଯାଏ ଲେଡିଜ୍ ଫାଷ୍ଟ, ସବୁ ଜିନିଷ ମା ମାନେ ଆଗୁଆ। ମା କେଡ଼େ ଚାଲାକ ଦେଖନ୍ତୁ, ଦଶରଥ ମହାରାଜ ବର ମାଗିଲେ, ମା ବର ମାଗିଲେ, ଭଗବାନ ମା କହୁଛନ୍ତି ମୋ ଅନୁଗ୍ରହ ତୋ ଉପରୁ କଟିବନି। ଦଶରଥଙ୍କୁ ଏକଥା କହିନଥିଲେ। ବଡ଼ ଦିବ୍ୟ ସୁନ୍ଦର କଥା, ଆଗକୁ ଆଗକୁ ଆମେ ଶୁଣିବା। ବର୍ତ୍ତମାନ ସମୟ ହେଇଗଲାଣି। इन्हीं शब्दों के साथ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।